ହାତ ତିଆରି କପଡ଼ା ପିନ୍ଧିଲେ ମଡେଲ, ର୍ୟାମ୍ପରେ ଚାଲିଲେ। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଲୋକେ ଓଡ଼ିଶାର ପାରମ୍ପରିକ କପଡ଼ାକୁ ଦେଖିଥିଲେ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ଜାତୀୟ ହସ୍ତତନ୍ତ ଦିବସ ସପ୍ତାହ ପାଳନ ଅବସରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ର୍ୟାମ୍ପ ଶୋ। ହସ୍ତତନ୍ତ୍ରରେ ପ୍ରସ୍ତୁତ ସୁନ୍ଦର ଓ ମନଲୋଭା କପଡ଼ାକୁ ପିନ୍ଧିଥିଲେ ମଡେଲ। କେବଳ କୌଣସି ପୂଜା ପାର୍ବଣରେ ନୁହେଁ, ହାତ ତିଆରି କପଡ଼ାକୁ ସବୁବେଳେ ଓ ସବୁ ପରିସ୍ଥିତିରେ ପିନ୍ଧି ହେବ, ଏହି ବାର୍ତ୍ତା ଦେବା ସହିତ ବୁଣାକାରଙ୍କୁ ପ୍ରୋତ୍ସାହିତ କରିବାକୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
We are one.
Dress बहुत सही था, बहुत सही था, फिटिंग्स बहुत सही था।
एक्चुअली ये जो ड्रेसेस है, ये हमारे एथनिक वेयर, हमारे जो इंडियन कल्चर है, उसको रिप्रेजेंट करती है। सो it's really cool, बहुत ही अच्छे और बहुत ही what you से कि मतलब वेरेबल ड्रेसेस है। स्किन के लिए बहुत अच्छी है, बहुत ही good to skin और बहुत ही ब्रीथेबल है। So material, the outlook, the fashion, everything is awesome.
तो हम हर साल इसी दिन में बयनिका अटेंड करने भुवनेश्वर आते रहते हैं। पिछले 2 साल से कोविड-19 के वजह से हम लोगों ने बयनिका अटेंड नहीं कर पाए। तो always as an Indian woman हमें हैंडलूम पहनना सबसे अच्छा लगता है। कोई शादी हो, फंक्शन हो, हम सबसे पहले चूज़ करते हैं हैंडलूम साड़ी। जैसे हमारे बंगाल में भी हैंडलूम साड़ी स्पेशल है, वैसे उड़ीसा में भी हैंडलूम साड़ी, ओडिया हैंडलूम साड़ी जैसे इक्कत है, मंदिर प्रिंट है, सब काफ़ी फेमस है।
ଆମେ ଫ୍ୟାସନ୍ ଶୋ ଏଇଥିପାଇଁ କରିଥିଲୁ ଯେ ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଗୁଡ଼ାକ ବହୁତ ଲୋକମାନେ ଜାଣିପାରୁନାହାନ୍ତି ଏବଂ ବିଶେଷ କରିକି ଯେଉଁ ୟୁଥ୍ମାନଙ୍କ ପାଇଁ ହେଲା, ଯେଉଁମାନେ ଲେଡ଼ିଜ୍ ଜେଣ୍ଟସ୍ ଯେଉଁମାନେ ୟଙ୍ଗ ଏଜ୍ରେ ଅଛନ୍ତି, ତାଙ୍କ ପାଇଁ ଯେଉଁ ରେଡ଼ିମେଡ଼ ଗାର୍ମେଣ୍ଟ ହେବା କଥା, ସେଇ ରେଡ଼ିମେଡ଼ ଗାର୍ମେଣ୍ଟକୁ ଆମେ ଫ୍ୟାସନ୍ ଶୋ ମାଧ୍ୟମରେ ଆଜି ଦେଖେଇଲୁ ଏବଂ ଆଶା କରୁଛୁ ସେଇ ଏଜ୍ ଗ୍ରୁପ୍ର ସମସ୍ତ ଲେଡ଼ିଜ୍ ଏବଂ ଜେଣ୍ଟସ୍ ସମସ୍ତେ ତାକୁ ପରିଧାନ କରିବେ। ଏବଂ ନିଶ୍ଚୟ ଏଇ ଯେଉଁ ଫ୍ୟାସନ୍ ଶୋ ହେଇଛି, ୟା ଦ୍ୱାରା ହ୍ୟାଣ୍ଡଲୁମ୍ର ଆଦର ବଢ଼ିବ ଏବଂ ସମସ୍ତେ ୟାକୁ ଆପଣାଇ ନେବେ।